ଏକ୍ଜିଟ୍ ପୋଲ୍ରେ ବିଜେଡ଼ିର ବଡ଼ ବିପର୍ଯ୍ୟୟ। ବିଜେଡ଼ିର ଟେନସନ୍ ବଢ଼ାଇଲା ବୁଥ୍ ବାହୁଡ଼ା ମତ। ପ୍ରାୟ ସବୁ ସଂସ୍ଥାର ଆକଳନ, ଦେଶରେ ଓ ରାଜ୍ୟରେ ବାଜି ମାରିନେବ ବିଜେପି। ଆଜି ଦେଶରେ ସାଧାରଣ ନିର୍ବାଚନ ପାଇଁ ଶେଷ ପର୍ଯ୍ୟାୟ ମତଦାନ ସରିଛି। ଆଉ ମତଦାନ ପରେ ଆସିଛି ବୁଥ୍ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ। ଦେଶର ବିଭିନ୍ନ ସଂସ୍ଥା ଭିନ୍ନ ଭିନ୍ନ ଭାବେ କେଉଁ ଦଳକୁ କେତେ ଆସନ ମିଳିବ, ସେ ନେଇ ଆକଳନ କରିଛନ୍ତି। ତେବେ ଏକ୍ଜିଟ୍ ପୋଲ୍ ରିପୋର୍ଟ ଉପରେ ନଜର ପକାଇଲେ ପ୍ରାୟ ସମସ୍ତେ ଦେଶରେ ପୁଣି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ଆସିବ ବୋଲି ଆକଳନ କରିଛନ୍ତି। ସେପଟେ ଓଡ଼ିଶା ନେଇ ଏକ୍ଜିଟ୍ ପୋଲ୍ ଆକଳନ କହୁଛି, ବିଜେଡ଼ି ଏଠାରେ ବଡ଼ ବିପର୍ଯ୍ୟୟର ସାମ୍ନା କରିବାକୁ ଯାଉଛି। ଜନ୍ କି ବାତ୍ ସଂସ୍ଥାର ସର୍ଭେ ରିପୋର୍ଟ ଅନୁସାରେ ଓଡ଼ିଶାର 21 ଲୋକସଭା ଆସନ ମଧ୍ୟରୁ ବିଜେପି 15ରୁ 18 ଆସନ ଜିତିପାରେ। ସେହିଭଳି ବିଜେଡ଼ିକୁ ମାତ୍ର 3ରୁ 7ଟି ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିପାରେ। ସେପଟେ କଂଗ୍ରେସ ଓଡ଼ିଶାରେ ଖାତା ଖୋଲିବ ନାହିଁ ବୋଲି ଜନ୍ କି ବାତ୍ର ସର୍ଭେ ରିପୋର୍ଟ କହୁଛି। ଅନ୍ୟପଟେ ଇଣ୍ଡିଆ ଟିଭିର ସର୍ଭେ ରିପୋର୍ଟ ଅନୁସାରେ ବିଜେପିକୁ 15ରୁ 17ଟି ଆସନ ମିଳିପାରେ। ବିଜେଡ଼ି ଖାତାକୁ 4ରୁ 6 ଆସନ ଯାଇପାରେ। ସେହିପରି କଂଗ୍ରେସ ପୂର୍ବ ଭଳି ଗୋଟିଏ ଆସନ ଜିତିପାରେ ବୋଲି ଇଣ୍ଡିଆ ଟିଭିର ସର୍ଭେ ରିପୋର୍ଟ କହୁଛି। ସେହିପରି ନ୍ୟୁଜ୍ 24ର ସର୍ଭେ ରିପୋର୍ଟ ଅନୁସାରେ ବିଜେପିକୁ ଓଡ଼ିଶାରୁ 16 ଲୋକସଭା ଆସନ ମିଳିପାରେ ଓ ବିଜେଡ଼ି ମାତ୍ର 4 ଆସନ ଜିତିପାରେ। ସେହିପରି କଂଗ୍ରେସ ପୂର୍ବ ଭଳି ଗୋଟିଏ ଆସନ ଜିତିପାରେ ବୋଲି ନ୍ୟୁଜ୍ 24ର ସର୍ଭେ ରିପୋର୍ଟ କହୁଛି। ସେହିପରି ଚାଣକ୍ୟ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ରିପୋର୍ଟ କହୁଛି, ବିଜେପି ରାଜ୍ୟରେ 16ଟି ଲୋକସଭା ଆସନରେ ବିଜୟୀ ହେବ। ବିଜେଡ଼ିକୁ ମାତ୍ର 4ଟି ଆସନ ମିଳିବ। 2019 ଭଳି କଂଗ୍ରେସକୁ ଏଥର ମଧ୍ୟ ଗୋଟିଏ ଆସନ ମିଳିବ ବୋଲି ଚାଣକ୍ୟ ପକ୍ଷରୁ କୁହାଯାଇଛି। ତେବେ ସବୁ ଏକ୍ଜିଟ୍ ପୋଲ୍ର ଆକଳନ ପ୍ରାୟ ସମାନ କଥା ଦର୍ଶାଉଛି। ବିଜେପି ଏଠାରୁ ଲୋକସଭାରେ ବିପୁଳ ବିଜୟ ହାସଲ କରୁଥିବା ବେଳେ ବିଜେଡ଼ି ବଡ଼ ବିପର୍ଯ୍ୟୟର ସାମ୍ନା କରିପାରେ ବୋଲି ଆକଳନ କରାଯାଉଛି। ତେବେ ବାସ୍ତବରେ କାହାକୁ କେତେ ଆସନ ମିଳୁଛି, ତାହା ଜୁନ୍ 4ରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ। ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।